ଧାନ ଅମଳ କରି ଚାଷୀ ଖଳାରେ ଜଗି ବସିଛି। ନଭେମ୍ବର ମାସ ଶେଷ ହେବାକୁ ଥିବାବେଳେ ପ୍ରଶାସନ ଏଯାଏଁ ମଣ୍ଡି ସବୁ ଖୋଲି ପାରିନାହିଁ। ନଭେମ୍ବର 16ରୁ ଟୋକନ ପାଇବାରେ ଫୋନ୍ ମାଧ୍ୟମରେ ମେସେଜ ପାଇ ଚାଷୀ କୂଳ ଧାନ ଅମଳ କରି ଶୁଖା ଏବଂ ସଫା କରି ରଖିଛନ୍ତି। ତେବେ ଗତ ସୋମବାର କଲମପୁର ସମବାୟ ସମିତି ମଣ୍ଡିରୁ ଧାନ କିଣିଥିଲେ ଏବଂ ବୁଧବାର ଦିନ ଇଚ୍ଛାପୁର ମଣ୍ଡିରେ ଧାନ କିଣାବିକା ଆରମ୍ଭ ହୋଇଛି। ଚଳିତ ଖରିଫ ଋତୁରେ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପାଖରେ ଇଚ୍ଛାପୁର ମଣ୍ଡି ପାଇଁ ମା ଲଙ୍କେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ଆବେଦନ କରିଥିଲେ। ଉକ୍ତ ଗୋଷ୍ଠୀ ଆବଶ୍ୟକୀୟ କମ୍ପ୍ୟୁଟର, ପ୍ରିଣ୍ଟର ଭଳି ସାମଗ୍ରୀ ଯୋଗାଣରେ ବିଳମ୍ବ କରିଥିବା ବେଳେ ବୁଧବାର ଚାଷୀଙ୍କଠାରୁ ଧାନ କିଣିଛନ୍ତି। ତହସିଲଦାର କରିସ୍ମା ବେଶ୍ରା ଓ ଅତିରିକ୍ତ ତହସିଲଦାର ଦିବାକର ବାଗ ମଣ୍ଡିରେ ଉପସ୍ଥିତ ରହି ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରି ଶୁଭାରମ୍ଭ କରିଥିଲେ। ସ୍ୱୟଂ ସହାୟକ ଗୋଷ୍ଠୀର ସହନେତ୍ରୀ ସନମତୀ ବର୍ଗତୀ, ସମ୍ପାଦିକା ବିଷ୍ଣୁପ୍ରିୟା ବେହେରାଙ୍କ ସମେତ ସଦସ୍ୟମାନେ ଉପସ୍ଥିତ ଥିଲେ। ଦାୟିତ୍ୱରେ ଥିବା ନିର୍ମଳ ମାଝୀ, କୃପାସିନ୍ଧୁ ବେହେରୁକ, ଡାଟା ଅପରେଟର ସନ୍ତୋଷ ନାୟକ, କବିତା ନାଗ ଉପସ୍ଥିତ ରହି ସମସ୍ତ ସୁବିଧା ଯୋଗାଇଥିଲେ। ଆରଏମସି କର୍ମଚାରୀ ମଧୁସୂଦନ ପାତ୍ରଙ୍କ ନେତୃତ୍ୱାଧୀନ ଗୌରହରି ବାଗ, ରବୀନ୍ଦ୍ର ପ୍ରଧାନ, ଅଭିନ୍ନ ସାହୁ, ମାନସ ନାଗ ଉପସ୍ଥିତ ରହି ଧାନର ମାନ ନିର୍ଦ୍ଧାରଣ କରିଥିଲେ। ଶ୍ରୀକୃଷ୍ଣ ମିଲ୍ ମାଲିକ ପକ୍ଷରୁ ମୁକେଶ ସିଂ ରାଜପୁରୋହିତ ଯୋଗଦେଇ ଧାନର ମାନ ଦେଖି ଲିଫ୍ଟିଂ କରିବା ପାଇଁ ସହମତି ପ୍ରକାଶ କରି ଏଜେଣ୍ଟ ଯଦୁମଣି ବର୍ଗକୁ କହିଥିଲେ। ଚାଷୀମାନଙ୍କ ପକ୍ଷରୁ ଧନଞ୍ଜୟ ମାଝୀ, ସୁବିନାଥ ବର୍ତ୍ତି, ଭୁଜବଳ କରୁଆ, ସହଦେବ ବେମାର ପ୍ରମୁଖ ଉପସ୍ଥିତ ଥିବା ବେଳେ ଶ୍ରମିକମାନେ ଧାନ ଓଜନ କରିବା ଆରମ୍ଭ କରିଥିଲେ। ବୁଧବାର ଦୁଇ ଜଣ ଚାଷୀଙ୍କ ଠାରୁ 233 କ୍ୱିଣ୍ଟାଲ 40 କେଜି ଧାନ କ୍ରୟ କରାଯାଇଥିଲା।
ଆପଣଙ୍କ ନାଁ ଟିକେ କହିବେ?
ସହଦେବ ବେମାଲ।
ଆପଣ ଚାଷୀ?
ଆଜ୍ଞା।
କେବେଠାରୁ ଟୋକନ ପାଇଥିଲେ?
ଆଜି 25ରେ, ଆଜି ଏକା ଅଛି, ଧାନ ବି ଆଣିକି ପକେଇଛେ।
ଆଚ୍ଛା, ତ ଆଜି ଆପଣଙ୍କର ବିକ୍ରି ହେବା ବୋଲିକରି ଭାବୁଛନ୍?
ଆଶା କରାଯାଉଛି ତ।
ମଣ୍ଡି ଓପନ୍ କଲେ?
ଗ୍ରୁପ ଉଦ୍ଘାଟନ କରିଛନ୍।
କହିବେ?
ମୋ ନାଁ ଧନଞ୍ଜୟ ମାଝୀ।
ହଁ, ଏ ଯେନ୍ ମଣ୍ଡି ନା ଇଚ୍ଛାପୁରରେ ଚାଲିଛେ, ଏ ତାର ପ୍ରୋବ୍ଲେମ୍ କାଣା ଅଛେ କି ଠିକ୍ରେ ଚାଲିଛେ?
ନାଇଁ, ପ୍ରୋବ୍ଲେମ୍ ଅଛି। ଆମର ଏଇଟା ମଣ୍ଡିର ସୁବ୍ୟବସ୍ଥା ନେଇ ନା, ତାକେ ଟିକେ କେନ୍ତା ସରକାରଙ୍କ ତରଫରୁ ଟିକେ ସୁବ୍ୟବସ୍ଥା ଜଲ୍ଦି କରବାର୍ ଲାଗି କରି ଆମେ ଅନୁରୋଧ କରୁଛୁ।
ତ କେତେ ବରଷ ହେଲା ଆଜ୍ଞା ମଣ୍ଡି ଚାଲିଛେ ଏଇଟା?
ହେଲା 3 ବର୍ଷ ଖଣ୍ଡେ ହେଲା।
ତ କୌଣସି ପ୍ରକାର ଏ ଲଗେ ଡେଭଲପମେଣ୍ଟ କିଛି ନାଇଁ କରବାର୍?
କିଛି ନାଇଁ କରବାର୍, ତାର ଭିତ୍ତିଭୂମିଟା।
ଆପଣମାନେ ଜଣେଇଛନ୍ ପ୍ରଶାସନ?
ହଁ, ପ୍ରଶାସନକେ ଜଣା ହେଇଛେ।
ଆଚ୍ଛା, ତ ପ୍ରଶାସନ କାଣା କହୁଛନ୍?
ଏ ପର୍ଯ୍ୟନ୍ତ କିଛି ତାର ସୁବିଧା କିଛି ଜଣା ନାଇଁ ପଡ଼ବାର୍, କାଣା ସୁବିଧା କରୁଛନ୍ ଯେ।
ଧନ୍ୟବାଦ।
ଆଉ ମା ଲଙ୍କେଶ୍ୱରୀ ଗ୍ରୁପ୍ ଆଉ ସମ୍ପାଦକ ଅଛି, ଆଉ ତହସିଲଦାର ମ୍ୟାଡ଼ାମ୍ ଆସିଛନ୍, ଆଉ ମଣ୍ଡି ଉଦ୍ଘାଟନ କରୁଛନ୍।
କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।